Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ କହିଥାଉ ଭଲ ଭଲ ଉପାୟ ଆଉ ଟପିକ୍, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଆଉ ଶାନ୍ତି ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋଟେ ଗଛ ବିଷୟରେ ଯାହା ଶନିଦେବଙ୍କୁ ଅତ୍ୟଧିକ ପ୍ରିୟ ଅଟେ। କୁହାଯାଏ ଲଙ୍କାରେ ବିଜୟ ପାଇଲା ପରେ ଭଗବାନ ଶ୍ରୀରାମ ଏହି ଗଛର ପୂଜା କରିଥିଲେ। ଶମି ଗଛକୁ ଶାସ୍ତ୍ରରେ ବହୁତ ପୂଜନୀୟ ମାନାଯାଏ। ଏମିତିକି ନବରାତ୍ରରେ ମା ଦୁର୍ଗାଙ୍କ ପୂଜା ବି ଶମି ଗଛର ପତ୍ରରେ କରିବାର ଶାସ୍ତ୍ରରେ କୁହାଯାଇଛି। ମହାଭାରତ କାଳରେ ପାଣ୍ଡବମାନେ ନିଜର ଶସ୍ତ୍ରକୁ ଶମି ଗଛରେ ଲୁଚେଇଥିଲେ। ଏହିସବୁ କାରଣରୁ ଶମି ଗଛର ପୂଜା ପ୍ରାରମ୍ଭ ହୋଇଥିଲା, ଯାହାଦ୍ୱାରା ଏହି ଗଛକୁ ଶାସ୍ତ୍ରରେ ପୂଜନୀୟ ମାନାଗଲା। ନ୍ୟାୟର ଦେବତା ଶନିଦେବଙ୍କୁ ଖୁସି କରିବା ପାଇଁ ଶାସ୍ତ୍ରରେ ବହୁତ ସାରା ଉପାୟ କୁହାଯାଇଛି। ସେଥିମଧ୍ୟରୁ ଗୋଟିଏ ଉପାୟ ହେଲା ଶମି ଗଛର ପୂଜା। ଶନିଦେବଙ୍କ ରାଗରୁ ରକ୍ଷା ପାଇବା ପାଇଁ ଘରେ ଶମି ଗଛକୁ ଲଗେଇ ପୂଜା କରିବା ଦରକାର। ସେଥିପାଇଁ ଯଦି ଆପଣ ଶନିଦେବଙ୍କ କୃପା ପାଇବାକୁ ଚାହୁଁଛନ୍ତି ତ ଘରେ ଏହି ଗଛକୁ ଲଗାନ୍ତୁ ଆଉ ନିର୍ମିତ ରୂପେ ପୂଜା କରନ୍ତୁ। ଏହି ଗଛକୁ ଘରର ଉତ୍ତର ପୂର୍ବ ଦିଗରେ ଲଗେଇବା ଶୁଭ ମାନାଯାଏ। ଏହି ଗଛରେ ବହୁତ ଦେବାଦେବୀଙ୍କ ବାସ ହୋଇଥାଏ ଆଉ ଆୟୁର୍ବେଦିକ ଅନୁସାରେ ଏହି ଗଛକୁ ବହୁତ ଗୁଣକାରୀ ଔଷଧ ବୋଲି ମାନାଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଏହିସବୁ କଥା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।